ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି, ଆମ ଅସ୍ତିତ୍ୱ ଉପରେ ବିପଦ ଆସିଲେ ଆମେ ଏହାର ଜବାବ ଦେବୁ। ରଏଟର୍ସ ନ୍ୟୁଜ୍ ଏଜେନ୍ସିକୁ ପରମାଣୁ ଅସ୍ତ୍ର ପ୍ରୟୋଗ ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଏଭଳି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ପାକିସ୍ତାନର ମନ୍ତ୍ରୀ ଖ୍ୱାଜା ଆସିଫ। ପହଲଗାମ ଆତଙ୍କବାଦୀଙ୍କର ନରସଂହାର ପରେ ଭାରତର ପ୍ରସ୍ତୁତିକୁ ନେଇ ଛାନିଆ ହୋଇପଡ଼ିଛି ପଡ଼ୋଶୀ ପାକିସ୍ତାନ। ତେଣୁ ଖ୍ୱାଜା ଆସିଫ କହିଛନ୍ତି, ଯେକୌଣସି ମୁହୂର୍ତ୍ତରେ ପାକିସ୍ତାନ ଉପରେ ଆକ୍ରମଣ କରିପାରେ ଭାରତ। ସେଥିପାଇଁ ଆମେ ସେନାକୁ ପ୍ରସ୍ତୁତ ରଖିଛୁ। ବର୍ତ୍ତମାନ ସମୟରେ ଏହା ଜରୁରୀ ହୋଇପଡ଼ିଛି। ଦେଶର ସୁରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ରଣନୀତି ଆପଣାଉଛୁ ଏବଂ ଆମ ଅସ୍ତିତ୍ୱ ଉପରେ ବିପଦ ଆସିଲେ ପରମାଣୁ ଜବାବ ଦେବାକୁ ସଂକେତ ଦେଇଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ପାକିସ୍ତାନକୁ ଭାରତର ମୁହଁତୋଡ଼ ଜବାବ। ଜାତିସଂଘରେ ପହଲଗାମ ପ୍ରସଙ୍ଗ ଉଠାଇ ପାକିସ୍ତାନ ଉପରେ ବର୍ଷିଲା ଭାରତ। ଜାତିସଂଘରେ ଭାରତର ଉପସ୍ଥାୟୀ ପ୍ରତିନିଧି ଯୋଜନା ପଟେଲ ଏ ପ୍ରସଙ୍ଗ ଉଠାଇ ପାକିସ୍ତାନକୁ ଅନ୍ୟ ଦେଶ ପାଇଁ ବିପଦପୂର୍ଣ୍ଣ ଦେଶ ବୋଲି କହିଛନ୍ତି। ଆତଙ୍କବାଦକୁ ପାକିସ୍ତାନ ପ୍ରଶ୍ରୟ ଦେଉଛି ଏବଂ ସବୁ ପ୍ରକାର ସହଯୋଗ କରୁଛି ବୋଲି କହିଛି ଭାରତ। ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେବା ବେଳେ ଏକଥା ନିଜେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ସ୍ୱୀକାର କରିଛନ୍ତି। ଏକଥା ସାରା ବିଶ୍ୱ ଶୁଣିଛି, କିଭଳି ପାକିସ୍ତାନ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଛି, ସେମାନଙ୍କୁ ଟ୍ରେନିଂ ଦେଉଛି ଏବଂ ଫଣ୍ଡିଂ କରୁଛି, ତାହା ଖ୍ୱାଜା ଆସିଫ କହିଛନ୍ତି। ଏହାଠାରୁ ଆଉ କ'ଣ ବଡ଼ ପ୍ରମାଣ ଥାଇପାରେ ବୋଲି ଜାତିସଂଘରେ କହିଛନ୍ତି ଯୋଜନା ପଟେଲ। ଏଥିସହିତ ସୀମାପାର ଆତଙ୍କବାଦ ସହିତ ଭାରତ ସଂଘର୍ଷ କରୁଥିବା କହିଛନ୍ତି ଯୋଜନା ପଟେଲ। ବାଲେଶ୍ୱର ସୋରର ରେଜିଆ ସୁଲତାନାଙ୍କୁ ପାକିସ୍ତାନ ପ୍ରତ୍ୟାବର୍ତ୍ତନ ନେଇ ପ୍ରଶାସନ ପକ୍ଷରୁ ଚିଠି ହୋଇଥିବା ବେଳେ ତାଙ୍କର ପୁଅ ଏସ୍କେ ସମିରୁଦ୍ଦିନ ଓ ଝିଅ ଶବନମ ବିବି ଏକଥାକୁ ଖଣ୍ଡନ କରିବା ସହିତ ତାଙ୍କର ମା ସୁଲତାନା ଭାରତୀୟ ବୋଲି ଦାବି କରିଛନ୍ତି। ରେଜିଆ ଭାରତୀୟ ବୋଲି ତାଙ୍କ ପାଖରେ ପ୍ରମାଣପତ୍ର ରହିଛି। ଭୋଟର ପରିଚୟପତ୍ର ସାଙ୍ଗକୁ ଆଧାର କାର୍ଡ, ପାନ୍ କାର୍ଡ ସାଙ୍ଗକୁ ସେ ଭାରତୀୟ ବୋଲି ସମସ୍ତ ଡକୁମେଣ୍ଟ ରହିଛି। ତେଣୁ ସେ କିଭଳି ପାକିସ୍ତାନୀ ହେଲେ ବୋଲି ସମିରୁଦ୍ଦିନ ପ୍ରଶ୍ନ କରିଛନ୍ତି। ଏଥିସହିତ ତାଙ୍କୁ ରହିବାକୁ ସୁଯୋଗ ମିଳୁ ବୋଲି କେନ୍ଦ୍ର ରାଜ୍ୟ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ରେଜିଆ। ଶବନମ କହିଛନ୍ତି କି ମା ରେଜିଆ ଏବେ ପରିଣତ ବୟସରେ, ତାଙ୍କର ଦେହ ଅସୁସ୍ଥ ରହିଛି, ଡାକ୍ତରୀ ଚିକିତ୍ସା ଚାଲିଛି। ପାକିସ୍ତାନ ସହିତ ତାଙ୍କର କୌଣସି ଲିଙ୍କ ନାହିଁ। ତେବେ ପାକିସ୍ତାନ ସେ ଭାରତୀୟ ଏବଂ ଏହିଠାରେ ହିଁ ରହିବେ ବୋଲି ନ୍ୟୁଜ୍ 18 ଓଡ଼ିଆକୁ କହିଛନ୍ତି। ଜାମ୍ମୁ କାଶ୍ମୀରର ପହଲଗାମରେ ରୋପୱେରେ ପର୍ଯ୍ୟଟକଙ୍କୁ ବସାଉଥିବା ଅପରେଟରଙ୍କୁ ଉଠାଇ ନେଲା ଏନ୍ଆଇଏ। ପର୍ଯ୍ୟଟକଙ୍କୁ ରୋପୱେରେ ବସାଇବା ବେଳେ ତାଙ୍କର ହାବଭାବ ସନ୍ଦେହ ଘେରକୁ ଆସିଛି। ସେ ପର୍ଯ୍ୟଟକଙ୍କୁ ରୋପୱେରେ ବସାଇବା ପରେ କିଛି କହୁଛନ୍ତି ଏବଂ ଏହାପରେ ଆତଙ୍କବାଦୀମାନେ ଗୁଳିମାଡ଼ ଆରମ୍ଭ କରୁଛନ୍ତି, ଯାହାକୁ ତଦନ୍ତ ପରିସରକୁ ନେଇ ଅଧିକ ଖୋଳତାଡ଼ କରାଯାଉଛି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଜ୍ଞାତ ସ୍ଥାନକୁ ନେଇ ପଚରାଉଚରା ଚଳାଇଛି ଏନ୍ଆଇଏ। ଗୁଳିମାଡ଼ ଘଟଣା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କର ସମ୍ପୃକ୍ତି ଥାଇପାରେ ବୋଲି ସନ୍ଦେହ କରାଯାଉଛି। ଯେଉଁ ସମୟରେ ପହଲଗାମରେ ଗୁଳିମାଡ଼ ହୋଇଥିଲା, ସେସବୁର ଦୃଶ୍ୟ ରୋପୱେରେ ବସିଥିବା ପର୍ଯ୍ୟଟକ ନିଜ ମୋବାଇଲରେ ସୁଟ୍ କରିଛନ୍ତି। ରୋପୱେରେ ପର୍ଯ୍ୟଟକ ଆଉ ତଳେ ଫୁଟୁଛି ଗୁଳି। ଆତଙ୍କବାଦୀଙ୍କର ଗୁଳିମାଡ଼ରେ ଟଳି ପଡୁଛନ୍ତି ଜଣକ ପରେ ଜଣେ ହିନ୍ଦୁ ପର୍ଯ୍ୟଟକ। ଏସବୁର ଦୃଶ୍ୟ ମୋବାଇଲରେ କଏଦ ହୋଇଛି। ଗତ 22 ତାରିଖରେ ପହଲଗାମରେ ଆତଙ୍କବାଦୀଙ୍କ ଗୁଳିମାଡ଼ରେ 26 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ସାରା ଦେଶରେ ଆଲୋଡ଼ନ ଖେଳାଇ ଦେଇଥିଲା। ଘଟଣାର ତଦନ୍ତ ଏବେ ଏନ୍ଆଇଏ କରୁଛି। 175ରୁ ଅଧିକ ସନ୍ଦିଗ୍ଧଙ୍କୁ ଅଟକ ରଖି ଏନ୍ଆଇଏ ତଦନ୍ତ ଚଳାଇଛି। ଏପରି ସ୍ଥଳେ ଏହି ରୋପୱେ ଭିଡ଼ି ସାମ୍ନାକୁ ଆସିବା ପରେ ଏହାର ରୋପୱେର ଭିଡ଼ିଓ ସାମ୍ନାକୁ ଆସିବା ପରେ ଏହାର ପରିଚାଳକଙ୍କୁ ଉଠାଇ ନେଇଛି ଏନ୍ଆଇଏ। ନୂଆଦିଲ୍ଲୀ ଉପରେ ଏବେ ସାରା ବିଶ୍ୱର ନଜର, ସାରା ଦେଶର ନଜର। ରାଜଧାନୀରେ ଚାଲିଛି ବଡ଼ ହଲଚଲ। ପହଲଗାମର ପ୍ରତିଶୋଧ ପାଇଁ ହେଉଛି ଆକ୍ସନ ପ୍ଲାନ୍। ଦିଲ୍ଲୀର ହଲଚଲ ଦେଖିଲେ ସେୟା ହିଁ ଲାଗୁଛି। ରଣନୀତି ପ୍ରସ୍ତୁତ ପାଇଁ ଦିନ ରାତି ଏକ କରିଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ତିନି ସେନା ମୁଖ୍ୟ। ଆଉ ଟାର୍ଗେଟ ରହିଛି ପାକିସ୍ତାନ। ଆତଙ୍କବାଦୀଙ୍କୁ ମତାଇ ପହଲଗାମରେ ପାକିସ୍ତାନ ଯେଉଁ ବିଦ୍ରୋହ କରିଛି, ତାର ମୂଲ୍ୟ ତାକୁ ଦେବାକୁ ପଡ଼ିବ। ସେଥିପାଇଁ ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପହଲଗାମ ଆତଙ୍କୀ ହମଲାକୁ ନେଇ ଦୁହିଁଙ୍କ ମଧ୍ୟରେ ହୋଇଛି ବଡ଼ ଧରଣର ଆଲୋଚନା। ତେଣୁ ଜଣାପଡ଼ୁଛି ଯେ ସୁରକ୍ଷା ସମ୍ପର୍କିତ ପ୍ରସଙ୍ଗରେ ହୋଇପାରେ ବଡ଼ ଧରଣର ନିଷ୍ପତ୍ତି। ପାକିସ୍ତାନକୁ ପାନେ ଦେବାକୁ କେତେବେଳେ ବି କିଛି ହୋଇପାରେ। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପୂର୍ବରୁ ତିନି ସେନା ମୁଖ୍ୟ ତଥା ସିଡିଏସ୍ ଅନିଲ ଚୌହାନଙ୍କ ସହିତ ଆଲୋଚନା କରିସାରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଉ ଆର୍ମି, ନେଭି ଓ ଏୟାରଫୋର୍ସ ମୁଖ୍ୟଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ରାଜନାଥ। ପାକିସ୍ତାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ନେଇ ବ୍ଲୁପ୍ରିଣ୍ଟ ସିଡିଏସ୍ ଅନିଲ ଚୌହାନ ଦେବା ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସେ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅବଗତ କରାଇଥିବା ଜଣାପଡ଼ୁଛି। ସୀମାରେ ଛୋଟ ବଡ଼ ହଲଚଲ ଉପରେ ନଜର ରଖିଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ପ୍ରତିରକ୍ଷା ମନ୍ତ୍ରାଳୟ ଓ ଗୃହ ମନ୍ତ୍ରାଳୟ। ଆଉ ଆଦେଶ ମିଳିବା ପରେ ଖୁବ୍ କମ୍ ସମୟରେ ସୁରକ୍ଷାକର୍ମୀ ଯେପରି ଆକ୍ସନକୁ ଆସିବେ, ସେଥିପାଇଁ ସମସ୍ତ ସତର୍କ ରହିଛନ୍ତି।
ସେପଟେ ଭାରତ ସୀମାରେ ସ୍କାନରରେ ରହିଛି ପାକ୍ ଆର୍ମି ପୋଷ୍ଟ। ହାଜିପୁର ଏଲ୍ଓସିରେ ଦେଖିବାକୁ ମିଳିଛି ହଲଚଲ। ଏପଟୁ ଦିଶୁଛି ପାକିସ୍ତାନ ଆର୍ମି ପୋଷ୍ଟ, ଯାହାକି ପାହାଡ଼ ତଳେ ରହିଛି। ସେଠାରେ ଆମନା ସାମନା ହୁଅନ୍ତି ଉଭୟ ସେନା। ସେପଟେ ସୀମାରେ ବିଏସ୍ଏଫ୍ର ଜୋରଦାର ପ୍ରସ୍ତୁତି। ରାଜସ୍ଥାନର ଜୈସଲମେରରେ ଆଲର୍ଟରେ ରହିଛି ବିଏସ୍ଏଫ୍। ପୂର୍ବ ଯୁଦ୍ଧ ସମୟରେ ଜୈସଲମେରରେ ଜୋରଦାର ଝଟକା ପାଇଛି ପାକିସ୍ତାନ। ତେଣୁ ପ୍ରତିଶୋଧ ନେବାକୁ ଯୋଜନା କଲେ ଏଥର ମାଟିରେ ମିଶିବ କୁଖ୍ୟାତ ପଡ଼ୋଶୀ। ତେଣୁ ଟାର୍ଗେଟ କରିବାକୁ ଆଲର୍ଟରେ ବିଏସ୍ଏଫ୍ ଯବାନ। କେବଳ ନିର୍ଦ୍ଦେଶକୁ ଅପେକ୍ଷା କରିଛି ବିଏସ୍ଏଫ୍। ପହଲଗାମରେ ପଛରେ ପାକିସ୍ତାନ ଦୁଃସାହସର ଦଣ୍ଡ ଦେବାକୁ ଯେକୌଣସି ସମୟରେ ହୋଇପାରେ ଆମ ସୁରକ୍ଷାକର୍ମୀଙ୍କର ଆକ୍ସନ। ସିଂହ ଭଳି ଗର୍ଜନ ଛାଡୁଥିଲେ ଏବଂ ଲାଙ୍ଗୁଳ ଜାକି ପଳାଇଲେ। ଜଣାପଡ଼ିଲା ପାକିସ୍ତାନୀ ନେତାଙ୍କର ବାହାସ୍ଫୋଟ। ଜୀବନ ବିକଳରେ ପାକିସ୍ତାନ ଛାଡ଼ି ପଳାଇଲେ ପିପିପି ନେତା ବିଲାୱଲ ଭୁଟ୍ଟୋ। ନିଜ ପରିବାର ସହିତ ଦେଶକୁ ପର କରି ପଳାୟନ କରିଛନ୍ତି ବିଲାୱଲ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ପାକିସ୍ତାନକୁ ପାନି ଦେବା ପାଇଁ ପ୍ଲାନ୍ କରୁଛି ଭାରତ। ଉଭୟ କୂଟନୈତିକ ଓ ସାମରିକ ସ୍ତରରେ ପାକିସ୍ତାନ ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କୌଣସି ମୁହୂର୍ତ୍ତରେ ହୋଇପାରେ ଆକ୍ସନ। ଭାରତର ରୌଦ୍ର ରୂପ ଦେଖି ଛାନିଆ ହୋଇପଡ଼ିଛନ୍ତି ପାକିସ୍ତାନ ନେତା। ପାକିସ୍ତାନର ନେତା ଓ ସେନା ଅଧିକାରୀ ଧୀରେ ଧୀରେ ପାକିସ୍ତାନ ଛାଡ଼ି ପଳାୟନ କରୁଛନ୍ତି। ଆଉ ଏହାର ଭିତରେ ଦେଶ ଛାଡ଼ି କାନାଡା ପଳାଇଛନ୍ତି ପିପିପି ମୁଖ୍ୟ ବିଲାୱଲ ଭୁଟ୍ଟୋ। 2 ଦିନ ପୂର୍ବରୁ ଭାରତକୁ ଧମକାଇଥିଲେ ବିଲାୱଲ। ଏକ ଜନସଭାରେ ଭାଷଣ ଦେଇ ଭାରତ ବିରୋଧରେ ଗର୍ଜି ଲୋକଙ୍କୁ ଉସ୍କାଉଥିଲେ। ବିଲାୱଲ କହିଥିଲେ କି ସିନ୍ଧୁ ନଦୀରେ ପାଣି ବହିବ, ନଚେତ୍ ସେମାନଙ୍କ ରକ୍ତ ବହିବ। ତାଙ୍କର ଏହି ଧମକ କେବଳ ବାହାସ୍ଫୋଟ ଥିଲା ବୋଲି ପ୍ରମାଣିତ ହୋଇଛି। ପାକିସ୍ତାନରେ ମଧ୍ୟ ବିଲାୱଲଙ୍କୁ ସମାଲୋଚନା କରାଯାଉଛି। ବିଲାୱଲଙ୍କୁ ଜବାବ ଦେଇଛନ୍ତି କଂଗ୍ରେସ ସାଂସଦ ଶଶି ଥରୁର। କହିଛନ୍ତି, ଯଦି ରକ୍ତ ବହିବ ଏପଟେ ନୁହେଁ, ଆରପଟେ ବହିବ ବୋଲି। ରାସ୍ତା ମଝିରେ ଜଳିଲା ପାକିସ୍ତାନ ପତାକା। ପହଲଗାମରେ ପର୍ଯ୍ୟଟକଙ୍କ ଉପରକୁ ଆତଙ୍କବାଦୀଙ୍କର ଗୁଳିମାଡ଼ ପରେ ଓଡ଼ିଶାରେ ଏହାର ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆତଙ୍କୀଙ୍କର ଏଭଳି ବର୍ବରୋଚିତ କାର୍ଯ୍ୟକୁ ତୀବ୍ର ନିନ୍ଦା କରିଛନ୍ତି ପୁରୀ ଜିଲ୍ଲାର ଲୋକେ। ବଳଙ୍ଗା ନୂଆ ଗୋପାଳପୁରରେ ରହୁଥିବା ମୁସଲିମ ସମ୍ପ୍ରଦାୟର ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ହାତରେ ତ୍ରିରଙ୍ଗା ଧରି ପାକିସ୍ତାନ ମୁର୍ଦାବାଦର ସ୍ଲୋଗାନ ଦେଇଛନ୍ତି। ପାଦରେ ପାକିସ୍ତାନ ପତାକାକୁ ମାଡ଼ିବା ସହିତ ତାକୁ ପୋଡ଼ି ଦେଇଛନ୍ତି। ଭାରତ ମାତା କି ଜୟ ଧ୍ୱନିରେ କମ୍ପି ଉଠିଥିଲା ପରିବେଶ। ଆତଙ୍କବାଦୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଲୋକେ। ଏଥିସହିତ ଭାରତ ଭିତରେ ମୁସଲିମ ଓ ହିନ୍ଦୁଙ୍କ ମଧ୍ୟରେ ଭାଇଚାରା ନଷ୍ଟ କରିବାକୁ ପାକିସ୍ତାନ ଉଦ୍ୟମ କରୁଥିବାର ଅଭିଯୋଗ କରିଛନ୍ତି। ଆଉ ଏଥିରେ ପାକିସ୍ତାନ କେବେ ବି ସଫଳ ହେବ ନାହିଁ ବୋଲି କହିବା ସହିତ ପାକିସ୍ତାନ ବିରୋଧୀ ନାରା ଦେଇଛନ୍ତି। ବଲାଙ୍ଗୀରରେ ପାକିସ୍ତାନୀ ମହିଳା ଭାରତ ନ ଛାଡ଼ିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି କି ପୋଲିସ ପ୍ରଶାସନ ତା ଉପରେ ତଦନ୍ତ କରୁଛି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବଲାଙ୍ଗୀରରେ ରହୁଥିବା ପାକିସ୍ତାନୀ ନାଗରିକ ଶାରଦା ବାଇଙ୍କୁ ଭାରତ ଛାଡ଼ିବା ପାଇଁ ନୋଟିସ୍ ଦିଆଯାଇଛି। ଡେଡଲାଇନ୍ ଶେଷ ହୋଇଯାଇଥିବା ବେଳେ ଶାରଦା ଭାରତ ଛାଡ଼ି ନାହାନ୍ତି, ବରଂ ପାକିସ୍ତାନ ଯିବେ ନାହିଁ ବୋଲି ରୋକଠୋକ କହିଛନ୍ତି। ସୋମବାର ସମ୍ବଲପୁର ଗସ୍ତରେ ଆସିଥିବା ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ପ୍ରଥମେ ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀଙ୍କୁ ଦର୍ଶନ କରିଥିଲେ, ପରେ ମା ଘଣ୍ଟେଶ୍ୱରୀଙ୍କୁ ଦର୍ଶନ କରିଥିଲେ। ମାଙ୍କୁ ଦର୍ଶନ କରି ବହୁତ ଆନନ୍ଦିତ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ପହଲଗାମ ଘଟଣା ପରେ ବାଙ୍କିରେ ସଜାଗ ହେଲେ ବିଭିନ୍ନ ସଂଗଠନ। ନିଜ ଅଞ୍ଚଳରୁ ବାହାର ରାଜ୍ୟର ଲୋକଙ୍କୁ ବିଦା କଲେ କିଛି ଲୋକ। ବାଙ୍କି ସୁନାଦେଇ ମୁଣ୍ଡିଆ ନିକଟ ଭଡ଼ା ଘରେ ରହୁଥିବା 7 ଜଣ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଯୁବକଙ୍କୁ ସୁରକ୍ଷା ଦୃଷ୍ଟିରୁ ଉଠାଇ ନେଲା ବାଙ୍କି ପୋଲିସ। ଆଇପିଏଲ୍ରେ ବୈଭବଙ୍କର ରନ୍ ବର୍ଷା, ଛକା ଚୌକା ମାଡ଼ରେ ପୂରଣ କଲେ ଶତକ। ମାତ୍ର 14 ବର୍ଷ ବୟସରେ ରଚିଲେ ଇତିହାସ। ବୈଭବଙ୍କର ଅବିଶ୍ୱସନୀୟ ବ୍ୟାଟିଂ ଦେଖି ଚକିତ ହୋଇଗଲେ ବିଶ୍ୱର ସବୁ କ୍ରିକେଟ ପ୍ରେମୀ। ମାତ୍ର 35 ବଲ୍ରେ ସେଞ୍ଚୁରୀ ମାରିବା ସହିତ ଗୋଟିଏ ମ୍ୟାଚ୍ରେ ପୋଛିନେଲେ ସବୁ ଆୱାର୍ଡ। ଆଇପିଏଲ୍ ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ଦେଖାଦେଇଥିଲା କିଛି ଏଭଳି ଦୃଶ୍ୟ। ପ୍ରଥମେ ବ୍ୟାଟିଂ କରି ଗୁଜରାଟ ଟାଇଟନ୍ସ 4 ୱିକେଟ୍ ହରାଇ 209 ରନ୍ କରିଥିଲା। ଲାଗୁଥିଲା ରାଜସ୍ଥାନ ହାତରୁ ମ୍ୟାଚ୍ ଚାଲିଗଲା। ହେଲେ ଦ୍ୱିତୀୟ ଇନିଂସରେ ବୈଭବ ସୂର୍ଯ୍ୟବଂଶୀଙ୍କର ଧୁଆନ୍ଧାର ବ୍ୟାଟିଂ ପୁରା ମ୍ୟାଚ୍କୁ ବିଗାଡ଼ି ଦେଇଥିଲା। ମାତ୍ର 14 ବର୍ଷର ବାଳକ ଆଇପିଏଲ୍ରେ ଯେଉଁଭଳି କମାଲ କଲେ, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଗୋଟିଏ ମ୍ୟାଚ୍ରେ ବୈଭବ ରଚିଛନ୍ତି ଅନେକ ଇତିହାସ, ଯେଉଁଠି ଦ୍ରୁତତମ ଅର୍ଦ୍ଧଶତକ ସହିତ ଶତକ ଇନିଂସ ରହିଛି। ବୈଭବ ସୂର୍ଯ୍ୟବଂଶୀ ମାତ୍ର 17ଟି ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିବା ବେଳେ 35ଟି ବଲ୍ରେ ଶତକ ହାସଲ କରିଛନ୍ତି। ପ୍ରଥମ ଭାରତୀୟ ଭାବରେ ଆଇପିଏଲ୍ରେ ବୈଭବ ଏହି ରେକର୍ଡ କରିଛନ୍ତି। ବୈଭବଙ୍କ ଶତକ ଇନିଂସରେ ରହିଛି 11ଟି ଛକା, 7ଟି ଚୌକା। ଗେଲ୍ଙ୍କ ପରେ ଆଇପିଏଲ୍ରେ ଦ୍ୱିତୀୟ ଦ୍ରୁତତମ ଶତକ ହାସଲ କରିଛନ୍ତି ବୈଭବ। କ୍ରିସ୍ ଗେଲ୍ 30ଟି ବଲ୍ରୁ ଶତକ ହାସଲ କରିଥିବା ବେଳେ ବୈଭବ 35ଟି ବଲ୍ରେ ଶତକ ହାସଲ କରିଛନ୍ତି। ବୈଭବଙ୍କ ପଛକୁ ରହିଛନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ୍ ୟୁସୁଫ ପଠାନ। ସେ ପୂର୍ବରୁ 37 ବଲ୍ରୁ ଶତକ କରିଥିଲେ। ସର୍ବକନିଷ୍ଠ ଖେଳାଳି ଭାବରେ ବୈଭବ ଚଳିତ ବର୍ଷ ଆଇପିଏଲ୍ରେ ଏଣ୍ଟ୍ରି କରିଛନ୍ତି। ଟି20ରେ ଶତକ କରିବାରେ ବିଶ୍ୱର ସର୍ବକନିଷ୍ଠ ଖେଳାଳି ବୈଭବ। ବୈଭବଙ୍କୁ ଏବେ ବୟସ 14 ବର୍ଷ 32 ଦିନ। ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ଆହୁରି 5 ଦିନ ଜାରି ରହିବ କାଳବୈଶାଖୀ ବର୍ଷା। ଆସନ୍ତା 24 ଘଣ୍ଟାରେ ଝଡ଼ ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
ଏସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା। ଏହି 5 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ବର୍ଷା ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିପରି ବର୍ଷା ଓ କୁଆପଥର ମାଡ଼ ସହିତ ପବନ ନେଇ ଅନୁଗୁଳ, ଢେଙ୍କାନାଳ, ଯାଜପୁର, ନବରଙ୍ଗପୁର, ବଲାଙ୍ଗୀର ସମେତ 25 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଅପରାହ୍ନରେ କାଳବୈଶାଖୀ ବର୍ଷା ହେବ। ସେହିପରି ଆସନ୍ତାକାଲି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଓ ଯାଜପୁରରେ ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କନ୍ଧମାଳ, କୋରାପୁଟ, ରାୟଗଡ଼ା, ମାଲକାନଗିରି, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତିକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା ପାଇଁ ପୁରୀ ପୋଲିସର ପ୍ରସ୍ତୁତି। ଆସନ୍ତାକାଲି ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହେବ ଚନ୍ଦନ ଯାତ୍ରା। ଅକ୍ଷୟ ତୃତୀୟା ପାଇଁ ସୁରକ୍ଷା ଦାୟିତ୍ୱରେ ରହିବ 5 ପ୍ଲାଟୁନ୍ ଫୋର୍ସ। ଠାକୁରଙ୍କୁ ବିମାନରେ ନେବା ସମୟରେ ସ୍ୱତନ୍ତ୍ର ପୋଲିସ ନିୟୋଜିତ ରହିବେ। କ୍ରାଇମ୍ ରୋକିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍। ଜଣେ ଅତିରିକ୍ତ ଏସ୍ପି, 5 ଜଣ ଡେପୁଟି ଏସ୍ପିଙ୍କ ସହିତ 8 ଜଣ ଇନ୍ସପେକ୍ଟର, 20 ଜଣ ସବ୍ ଇନ୍ସପେକ୍ଟର, 4 ଜଣ ହାବିଲଦାର ଦାୟିତ୍ୱରେ ରହିବେ। ସେପଟେ ଚନ୍ଦନ ଚକଡ଼ା ଓ ତାର ଚତୁଃପାର୍ଶ୍ୱରେ ବାଣ ଫୁଟାଇବା ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ଚେକିଂ କଡ଼ାକଡ଼ି କରାଯିବା ସହିତ ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି। ବ୍ରହ୍ମପୁର ସହରର ଆରାଧ୍ୟ ଦେବୀ ମା ସାନ୍ତାଣୀ ବୁଢ଼ୀ ଠାକୁରାଣୀଙ୍କର ଦ୍ୱିବାର୍ଷିକ ଯାତ୍ରା ଉଦଯାପିତ ହୋଇଛି। ବାପଘରେ ଏକ ମାସ ରହି ଭକ୍ତଙ୍କୁ ଦର୍ଶନ ଦେବା ପରେ ମା ସୋମବାର ଅସ୍ଥାୟୀ ପୀଠରୁ ବାହାରି ମଙ୍ଗଳବାର ଭୋରରେ ଶାଶୁଘର ତଥା ମୁଖ୍ୟ ମନ୍ଦିରକୁ ଫେରିଛନ୍ତି। ମୁଖ୍ୟ ମନ୍ଦିରକୁ ଫେରିବା ବେଳେ ସହର ଲୋକାରଣ୍ୟ ହୋଇପଡ଼ିଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କର ସମାଗମ ହୋଇଥିଲା ରେଶମନଗରରେ। ସମସ୍ତ ଘଟଧାରୀ ମହିଳାଙ୍କ ଆଖିରୁ ଝରିପଡ଼ିଥିଲା ଲୁହ। ଅସ୍ଥାୟୀ ମନ୍ଦିରରୁ ବାହାରି ମା ନଡ଼ିଆଗୁର୍ଜି, ସାନବଜାର, ବାଚୁବାରୀ ସାହି, ଖାସ୍ପା ସାହି ଏପରି ଅନେକ ସାହି ପରିକ୍ରମା କରିବା ପରେ ମାଙ୍କର ଘଟ ପହଞ୍ଚିଥିଲା ଜଉରା ସାହିରେ। ସେଠାରେ ମାଙ୍କର ମାଉସୀ ଘରେ ମା ପୋଡ଼ ପିଠା, ଗଜାମୁଗ ମିଠା ଆଦି ବିଭିନ୍ନ ପ୍ରକାର ବ୍ୟଞ୍ଜନ ଭୋଗ ଲାଗି ହୋଇଥିଲା। ମାଉସୀ ମାଙ୍କ ଘରେ ପୋଡ଼ପିଠା ଖାଇଯିବା ବେଳେ ମାଉସୀ ମା ସାହି ବାସିନ୍ଦା ଭାବବିହ୍ୱଳ ହୋଇପଡ଼ିଥିଲେ। ଜଉରା ସାହି ପରିକ୍ରମା କରିବା ପରେ ମା ଆଉ କିଛି ସାହି ପରିକ୍ରମା କରି ବାହାରିଥିଲେ ମୁଖ୍ୟ ମନ୍ଦିର ଅଭିମୁଖେ। ସେପଟେ ମାଙ୍କର ଘଟ ଭୋର 4ଟା ବେଳେ ପହଞ୍ଚିଥିଲା ମୁଖ୍ୟ ମନ୍ଦିର। ମୁଖ୍ୟ ମନ୍ଦିରରେ ପହଞ୍ଚିବା ପରେ ଆନନ୍ଦିତ ହୋଇଥିଲେ ମାଙ୍କର ଶାଶୁଘର ଲୋକେ ଆଉ ମାଙ୍କୁ ବିଭିନ୍ନ ରୀତିନୀତିରେ ପୂଜା ଅର୍ଚ୍ଚନା କରିଥିଲେ। ମାଙ୍କୁ ପାଇ ଶାଶୁଘର ଲୋକେ ଖୁସି ପ୍ରକଟ କରିଥିବା ବେଳେ ବାପା ମାଙ୍କ ବାପା ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସେପଟେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ ରହିଥିଲେ।
ପବିତ୍ର ଅକ୍ଷୟ ତୃତୀୟାରେ ଅରୁନ୍ଧତୀ ଜୁଏଲର୍ସର ଅକ୍ଷୟଶ୍ରୀ ସୁନା ଗହଣାର ମେକିଂ ଚାର୍ଜ ମାତ୍ର 899, ଯାହା ବଜାରରେ ମିଳୁଥିବା ଫ୍ଲାଟ୍ 50% ବା ଅନ୍ୟ ଅଫର ଠାରୁ ବି କମ୍। ତା ସହ ପାଆନ୍ତୁ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ସେଭିଂ ଅଫର। ଆପଣଙ୍କ ଅକ୍ଷୟଶ୍ରୀ, ଆପଣଙ୍କ ସମୃଦ୍ଧିର ଶୁଭ ଆରମ୍ଭ। ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଜାମ୍ମୁ କାଶ୍ମୀର ବିଧାନସଭାରେ ଓମାର ଅବଦୁଲ୍ଲାଙ୍କର ବଡ଼ ସ୍ୱୀକାରୋକ୍ତି। ମୁଖ୍ୟମନ୍ତ୍ରୀ ଏବଂ ପର୍ଯ୍ୟଟନ ମନ୍ତ୍ରୀ ହିସାବରେ ସୁରକ୍ଷା ଦେଇପାରିଲେ ନାହିଁ, ପର୍ଯ୍ୟଟକଙ୍କୁ ସୁରକ୍ଷା ଦେବାରେ ବିଫଳ ବୋଲି କହିଲେ ଓମାର ଅବଦୁଲ୍ଲା। ଓମାର କହିଛନ୍ତି କି ଆଇନ ଓ ଶୃଙ୍ଖଳା ମୋ ହାତରେ ନାହିଁ। ହେଲେ ପର୍ଯ୍ୟଟନ ଏବଂ ମୁଖ୍ୟମନ୍ତ୍ରୀ ହିସାବରେ ସୁରକ୍ଷା ଦେବାରେ ବିଫଳ ବୋଲି କହିଛନ୍ତି ଓମାର। ଓମାର ଅବଦୁଲ୍ଲା କହିଛନ୍ତି କି ଘଟଣା ପାଇଁ ପୁରା କାଶ୍ମୀରବାସୀ ଏକ ହୋଇଛନ୍ତି। ଆହତଙ୍କୁ ସାହାଯ୍ୟ କରିଥିଲେ କାଶ୍ମୀରବାସୀ। ପହଲଗାମ ଆକ୍ରମଣକୁ ନିନ୍ଦା କରିଛନ୍ତି ଓମାର ଅବଦୁଲ୍ଲା। ନିଜ ସମ୍ବୋଧନ ବେଳେ ଭାବବିହ୍ୱଳ ହେଲେ ଓମାର ଅବଦୁଲ୍ଲା। ପହଲଗାମ ଘଟଣାକୁ ନେଇ ଦିନିକିଆ ଅଧିବେଶନ। ଆତଙ୍କୀ ହମଲାରେ ମୃତକଙ୍କ ପାଇଁ ନୀରବ ପ୍ରାର୍ଥନା କରାଯାଇଛି। ଅଧିବେଶନ ଆରମ୍ଭରେ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା। ଓଡ଼ିଶାରେ ଅଛନ୍ତି 12 ଜଣ ପାକିସ୍ତାନୀ ନାଗରିକ। ସେମାନଙ୍କ ମଧ୍ୟରୁ ଜଣେ ପାକିସ୍ତାନୀ ଯାଇଛନ୍ତି। ଯେଉଁ ପାକିସ୍ତାନୀ ନାଗରିକ ଅଛନ୍ତି, ସେମାନଙ୍କୁ ନୋଟିସ୍ ଦିଆଯାଇଛି। ସମସ୍ତଙ୍କ ଉପରେ ନଜର ରଖାଯାଇଛି। ଏନେଇ ସୂଚନା ଦେଇଛନ୍ତି ପୋଲିସ ନିର୍ଦ୍ଦେଶକ ୱାଇବି ଖୁରାନିଆ। ଯେଉଁମାନେ ଦୀର୍ଘମିଆଦୀ ଭିସା ପାଇଛନ୍ତି ବା ଆବେଦନ ବିଚାରାଧୀନ ରହିଛି, କେନ୍ଦ୍ର ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶନାମାକୁ ଅପେକ୍ଷା କରାଯାଇଥିବା କହିଛନ୍ତି ପୋଲିସ ଡିଜି। ପାକିସ୍ତାନୀ ହାତେଇଛନ୍ତି ରାସନ କାର୍ଡ। ପାକିସ୍ତାନୀଙ୍କ ସହିତ ମିଆଁମାର ଏବଂ ବାଂଲାଦେଶୀ ମଧ୍ୟ ହାତେଇଛନ୍ତି ରାସନ କାର୍ଡ। ପାକିସ୍ତାନୀ ରାସନ କାର୍ଡ ହାତେଇଥିବା ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ସୂଚନା। ସେମାନଙ୍କୁ ଖୋଜି ବାହାର କରିବାକୁ ନିର୍ଦ୍ଦେଶ ରହିଛି। କାର୍ଡ ରଦ୍ଦ କରିବାକୁ ଜିଲ୍ଲାପାଳଙ୍କୁ ଯୋଗାଣ ବିଭାଗର ନିର୍ଦ୍ଦେଶ ଜାରି କରାଯାଇଛି। ବାୟୁସେନା ପରେ ନୌସେନାକୁ ମିଳିବ ରାଫେଲ ବଳ। 26ଟି ରାଫେଲ ମେରାଇନ୍ ଲଢୁଆ ବିମାନ କିଣିବା ପାଇଁ ଡିଲ୍ ହୋଇଛି। 63,000 କୋଟିରେ କିଣିବା ପାଇଁ ଡିଲ୍ ହୋଇଛି। ଫ୍ରାନ୍ସ ସହିତ ଡିଲ୍ କରିଛି ଭାରତ।
22ଟି ସିଙ୍ଗଲ ସିଟର ଏବଂ 4ଟି ଟ୍ୱିନ୍ ସିଟର ରାଫେଲ ଜେଟ୍ ଫ୍ରାନ୍ସ ଠାରୁ କିଣିବ ଭାରତ। ପ୍ରତିରକ୍ଷା ମନ୍ତ୍ରାଳୟ ଅଧିକାରୀ ଏବଂ ଫ୍ରାନ୍ସ ରାଷ୍ଟ୍ରଦୂତଙ୍କ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତରେ ମୁତୟନ ପାଇଁ 26ଟି ରାଫେଲ ତୁରନ୍ତ କିଣିବା ଆବଶ୍ୟକତା ଥିବାବେଳେ ଚଳିତ ମାସ ପ୍ରତିରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ଏହି 63,000 କୋଟି ଟଙ୍କାର ଡିଲ୍କୁ ମଞ୍ଜୁରୀ ଦେଇଛି। ଏବେ ଆଇଏନ୍ଏସ୍ ବିକ୍ରାନ୍ତରେ ମିଗ୍ 29K ବିମାନ ମୁତୟନ ଥିବାବେଳେ ରକ୍ଷଣାବେକ୍ଷଣ ସମସ୍ୟା ଯୋଗୁଁ ତାହା ଆଶାନୁରୂପ ପ୍ରଦର୍ଶନ କରିପାରୁନାହିଁ। ଏବେ ବାୟୁସେନାରେ କାର୍ଯ୍ୟକ୍ଷମ ରହିଛି 36ଟି ରାଫେଲ ବିମାନ। ସେଗୁଡ଼ିକ ଅମ୍ବାଲା ଏବଂ ହାସିମାରା ବାୟୁସେନା ଘାଟିରେ ମୁତୟନ ରହିଛି। ନୌସେନା ପାଇଁ 26ଟି ରାଫେଲ ଆସିଲେ ଭାରତୀୟ ସେନା ପାଖରେ ରାଫେଲ ସଂଖ୍ୟା 62କୁ ବୃଦ୍ଧି ପାଇବ। ପହଲଗାମ ଆତଙ୍କୀ ହମଲା ପରେ ସାରା ଦେଶରେ ହାଇ ଆଲର୍ଟ। ସବୁ ସମ୍ବେଦନଶୀଳ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱର ରେଲୱେ ଷ୍ଟେସନରେ ଆରପିଏଫ୍ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଦୁଇ ସେକ୍ସନ ଫୋର୍ସ ପଇଁତରା ମାରିଛନ୍ତି ଷ୍ଟେସନରେ। ଷ୍ଟେସନରେ ଥିବା ଲୋକଙ୍କ ପାଇଁ ସତର୍କ ଜାରି କରାଯାଇଛି। କୌଣସି ସନ୍ଦିଗ୍ଧ ଲୋକଙ୍କୁ ଦେଖିଲେ ସୁରକ୍ଷାକର୍ମୀଙ୍କୁ ସୂଚନା ଦେବାକୁ ଡାକବାଜି ଯନ୍ତ୍ର ଦ୍ୱାରା ଅବଗତ କରାଯାଇଛି। ଏଲ୍ଓସିରେ ଥିବା ଭବାନୀ ମନ୍ଦିରରେ ଏବେ ନାହାନ୍ତି ପର୍ଯ୍ୟଟକ। ସୀମାରେ ସୁରକ୍ଷା ବଳର କଡ଼ା ପହରା ସତ୍ତ୍ୱେ ମନ୍ଦିରକୁ ଆସିବାକୁ ଡରୁଛନ୍ତି ପର୍ଯ୍ୟଟକ। କିନ୍ତୁ ମନ୍ଦିରରେ ପୂଜାର୍ଚ୍ଚନା ଜାରି ରହିଛି। ମନ୍ଦିର ପାଖରେ ଥିବା ଏକ କୁଣ୍ଡର ପାଣିର ରଙ୍ଗ ପରିବର୍ତ୍ତନକୁ ନେଇ ବିଶ୍ୱାସ ରହିଛି। କିଛି ସମସ୍ୟା ଆସିଲେ ପାଣିର ରଙ୍ଗ ବଦଳିଥାଏ। ଭାରତ ପାକିସ୍ତାନ ସୀମାରେ ଅଛି ମା ମଙ୍ଗଳା ଦେବୀଙ୍କର ମନ୍ଦିର। ଏହି ମନ୍ଦିର ପାଇଁ ଲୋକେ ବୋମା ଏବଂ ଗୁଳିମାଡ଼ରୁ ମଧ୍ୟ ବର୍ତ୍ତୁଛନ୍ତି। 1947 ମସିହାର ଭାରତ ପାକିସ୍ତାନ ବିଭାଜନ ପରଠାରୁ ଆଜି ଯାଏଁ ହୋଇଥିବା ପ୍ରତ୍ୟେକ ଯୁଦ୍ଧରେ ଏହି ଗାଁର କୌଣସି ବ୍ୟକ୍ତିଙ୍କ କିଛି ବି କ୍ଷତି ହୋଇନାହିଁ। ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ଏବେ ସାମ୍ନାକୁ ଆସିଛନ୍ତି ଏହି ଗାଁର ଲୋକେ। ପହଲଗାମ ହମଲାର ବଦଲା ନେବା ପାଇଁ ଆମେ ପ୍ରସ୍ତୁତ ବୋଲି ଗ୍ରାମବାସୀ କହିଛନ୍ତି। କମିଶନରେଟ୍ ପୋଲିସର ଅପରେସନ ନୀଳ ଜହର। 30 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କଲା ପୋଲିସ। ଗଞ୍ଜେଇ ଚାଲାଣ ବେଳେ ଦୁଇ ଗିରଫ। ଟ୍ରକରେ ସ୍ପେଶାଲ ଚାମ୍ବର କରି ଚାଲାଣ କରୁଥିଲେ ଗଞ୍ଜେଇ। ଗଞ୍ଜେଇ ବାସ୍ନା ନ ହେବାରୁ ଟ୍ରକ୍ ସାରା ଗନ୍ଧ କର୍ପୂର ମଧ୍ୟ ବିଛାଇଥିଲେ ସେମାନେ। ଷ୍ଟକୟାର୍ଡରେ ଭୟଙ୍କର ଅଗ୍ନିକାଣ୍ଡ। ପାରାଦୀପ ଜିରୋ ପଏଣ୍ଟରେ ଥିବା ଷ୍ଟକୟାର୍ଡରେ ଲାଗିଲା ନିଆଁ। ନିଆଁ ଲାଗିବା କାରଣ ଅସ୍ପଷ୍ଟ ରହିଛି। ପ୍ଲାଷ୍ଟିକ କୋଟେଡ୍ ଆଇରନ୍ ପାଇପ୍ରେ ଏହି ନିଆଁ। ରାସ୍ତା ମଝିରେ ଜଳିଲା ପାକିସ୍ତାନ ପତାକା। ପାକିସ୍ତାନକୁ କଡ଼ା ଜବାବ ଦିଆଯିବ। ହାତରେ ତ୍ରିରଙ୍ଗା ପତାକା ଧରି ପାକିସ୍ତାନ ପତାକାକୁ ରାସ୍ତାରେ ପକାଇ ନିଆରା ପ୍ରତିବାଦ ଦେଖିବାକୁ ମିଳିଛି। ମୁଖ୍ୟ ରାସ୍ତାରେ ଏଭଳି ପ୍ରତିବାଦ କରିଛନ୍ତି ସାଧାରଣ ଜନତା। ନିମାପଡ଼ା ବଳଙ୍ଗା ନୂଆ ଗୋପାଳପୁର ବାସିନ୍ଦା ଜାମ୍ମୁ କାଶ୍ମୀରରେ ଆତଙ୍କୀଙ୍କ କାର୍ଯ୍ୟକଳାପକୁ କଡ଼ା ନିନ୍ଦା କରିଛନ୍ତି ପୁରୀ ନିମାପଡ଼ା ବ୍ଲକ ନୂଆ ଗୋପାଳପୁର ଗାଁର ମୁସଲିମ ଯୁବକମାନେ। ପାକିସ୍ତାନର ପତାକାକୁ ରାସ୍ତା ଉପରେ ପୋଡ଼ିବା ସହିତ ପାଦରେ ଦଳିଛନ୍ତି ଯୁବକମାନେ। ଭାରତ ମାତା କି ଜୟରେ କମ୍ପିଛି ରାସ୍ତା କଡ଼। ପାକିସ୍ତାନ ମୁର୍ଦାବାଦର ନାରା ପକାଇଛନ୍ତି ସେଠାକାର ଲୋକେ। ଆତଙ୍କବାଦୀମାନଙ୍କର ନାହିଁ ଜାତି ଧର୍ମ। ଭାରତରେ ହିନ୍ଦୁ ମୁସଲିମ ଭାଇଚାରା କୁ ଘୃଣ୍ୟ କରିବା ପାଇଁ ଏଭଳି ପ୍ରୟାସ ଆତଙ୍କବାଦୀଙ୍କ ତରଫରୁ ବା ପାକିସ୍ତାନ କରୁଛି ବୋଲି ଅଭିଯୋଗ ଆଣିଛନ୍ତି ମୁସଲିମ ଯୁବକମାନେ। ଏପଟେ ଭାରତ ସରକାର ଏହା ଉପରେ କଡ଼ା ଜବାବ ଦେଉ ବୋଲି ଦାବି କରିଛନ୍ତି ସେମାନେ। ଏଭଳି ବିରୋଧ ବିଭିନ୍ନ ସ୍ଥାନରେ ଦେଶବ୍ୟାପୀ ଏବେ ଦେଖିବାକୁ ମିଳୁଛି। ତାର ଭିତରେ ପୁରୀ ନିମାପଡ଼ା ଅଞ୍ଚଳରେ ମଧ୍ୟ କିଛି ମୁସଲିମ ସମ୍ପ୍ରଦାୟର ଯୁବକମାନେ ଏକାଠି ହୋଇଛନ୍ତି ଏବଂ ପାକିସ୍ତାନର ଏ ଉଦ୍ଦେଶ୍ୟକୁ ନିନ୍ଦା କରିଛନ୍ତି। ପାକିସ୍ତାନ ଆତଙ୍କବାଦ ଜରିଆରେ କେମିତି ଘୃଣ୍ୟ ଭାବ ସୃଷ୍ଟି କରିବାକୁ ଚାହୁଁଛି, କିଭଳି ଜାତିଆଣ ମନୋଭାବ ସୃଷ୍ଟି କରି ସମସ୍ତଙ୍କ ଭିତରେ ବିଭାଜନ ସୃଷ୍ଟି କରିବାକୁ ଚାହୁଁଛି, ତାକୁ ବିରୋଧ କରିଛନ୍ତି। ହାତରେ ତ୍ରିରଙ୍ଗା ପତାକା ଧରି ଭାରତ ମାତା କି ଜୟ କହିବା ସହିତ ପାକିସ୍ତାନର ମୁର୍ଦାବାଦର ନାରା ଦେଇଛନ୍ତି ଏବଂ ଏ ପୁରା ଘଟଣାକୁ ନିନ୍ଦା କରିବା ସହିତ ଭାରତ ସରକାର ଏ ଦିଗରେ କଡ଼ା ପଦକ୍ଷେପ ନେବା ପାଇଁ ମଧ୍ୟ ଦାବି କରିଛନ୍ତି। ଏ ପୁରୀ ନିମାପଡ଼ା ଅଞ୍ଚଳରୁ କିଛି ମୁସଲିମ ସମ୍ପ୍ରଦାୟର ଲୋକମାନେ, ଯୁବକମାନେ ଏବଂ ଅନ୍ୟ ପିଲାମାନେ ମଧ୍ୟ ଏକାଠି ହୋଇଥିଲେ। ଗୋଟେ ସ୍ଥାନରେ ଏକାଠି ହୋଇ ହାତରେ ତ୍ରିରଙ୍ଗା ପତାକା ଧରି ଏଭଳି ନାରା ସେମାନେ ଦେଇଛନ୍ତି।
ଭାରତୀର ନିରୀହ ଲୋକମାନେ ଯେଉଁ କାଶ୍ମୀରରେ ପ୍ରାଣ ହରାଇଛନ୍ତି, ସେମାନଙ୍କ ପାଇଁ ଆମ ହୃଦୟ ବହୁତ କାନ୍ଦିଛି, ଯେଉଁଟାକି ଆମେ ବହୁତ ମର୍ମାହତ ହେଇଛୁ ଯେ ଭାରତୀୟଙ୍କୁ ପଚାରି ପଚାରି ଗୁଳିମାଡ଼ କରାଗଲା। ଏରା କ'ଣ ପାକିସ୍ତାନର ନୀତି ନା ଏରା ଏମାନେ ସେମାନେ ମାନେ ଆମ ମଜହବ, ଆମ ଆଲ୍ଲା, ଆମ କୋରାନ ତାଙ୍କୁ କ'ଣ ଶିଖେଇଛି ଏଇ ଜିନିଷ କର ବୋଲି? ଯେଉଁମାନେ କି ଆତଙ୍କବାଦୀଙ୍କର ନାହିଁ ଜାତି ନାହିଁ ଗତି, ସିଏ ନୁହନ୍ତି କାହାର ନୀତି।
ଏଇ ଯେଉଁ ପ୍ରଭେଦ ସୃଷ୍ଟି କରାଯାଉଛି, ସେଥିପାଇଁକା ଏମାନଙ୍କୁ ଆଘାତ ଲାଗିଥିବା ହେତୁ ଆଜି ସେ ତାଙ୍କୁ ପାକିସ୍ତାନ ମୁର୍ଦାବାଦ, ହିନ୍ଦୁସ୍ତାନ ଜିନ୍ଦାବାଦ। କାହିଁକି ନା ଯେହେତୁ ଆମର ଭାଇଚାରା ସମ୍ପର୍କ ହିନ୍ଦୁ ମୁସଲିମ ପ୍ରଭେଦ ନାହିଁ।
କିଏ ହିନ୍ଦୁ ନା ମୁସଲିମ ପଚାରିକି ଫାୟାରିଂ କଲେ, ମାରିଲେ। ଏମାନେ କ'ଣ ଏ ଉଦ୍ଦେଶ୍ୟ ତାଙ୍କର ଥିଲା, ତା ସେଇ ଉଦ୍ଦେଶ୍ୟ ସେ ସକ୍ସେସ୍ ହେବା ପାଇଁ ଚାହିଁଲେ, ଆମ ହିନ୍ଦୁସ୍ତାନରେ ହେଲାନି। କାହିଁକି ନା ସେଇ ମୁସଲମାନ ପଚାରିକି ମାରିଲେ ଏଇଥିପାଇଁ ନା ମୁସଲମାନ ମାରିଛନ୍ତି ହିନ୍ଦୁକୁ, ଏଇଥିପାଇଁ ହିନ୍ଦୁ ମୁସଲିମ ଆମ ଦଙ୍ଗା ହେଇଯାଉ, ଆମ ଦେଶରେ ସୃଷ୍ଟି ହେଇଯାଉ, ଏଥିପାଇଁ ପାକିସ୍ତାନକୁ କଡ଼ କଡ଼ ଦଣ୍ଡ ଦିଆଯାଉ।
ଏ କାଶ୍ମୀର ଭିତରେ ଯେତେ ଆମ ସୀମାକୁ ଲାଗିଛି, ସମସ୍ତେ ସଶସ୍ତ୍ର ବାହିନୀ ସବୁ ମିଶିକି ସମସ୍ତେ କାପାରେ ପୁରା ସଜାଗ ହେଇକି ପୁରା କୋଣ ଅନୁକୋଣ ରହିକି ତାଙ୍କୁ ଟୋଟାଲ ପ୍ରଶ୍ରୟ ଦେଇକି ସମସ୍ତଙ୍କୁ ମାନେ ଏମିତି ମାରନ୍ତୁ ଯେ ଯେମିତି ଆମର ମନ ଆତ୍ମା ବି ଯେତେ ମାରିଲେ ବି ଶାନ୍ତି ହେବ ନାହିଁ। ଯେଉଁ ପ୍ରକାର ସେ କରିଛନ୍ତି ପର୍ଯ୍ୟଟକମାନଙ୍କୁ, ତାଙ୍କୁ ପୁରା ନିପାତ କରାଯାଉ।
ନୂଆଦିଲ୍ଲୀ ଉପରେ ଏବେ ସାରା ଦେଶର ନଜର। ରାଜଧାନୀରେ ଚାଲିଛି ବଡ଼ ହଲଚଲ। ପହଲଗାମର ପ୍ରତିଶୋଧ ପାଇଁ ହେଉଛି ଆକ୍ସନ ପ୍ଲାନ୍। ଦିଲ୍ଲୀରେ ହଲଚଲ ଦେଖିଲେ ସେୟା ହିଁ ଲାଗୁଛି। ରଣନୀତି ପ୍ରସ୍ତୁତି ପାଇଁ ଦିନ ରାତି ଏକ କରିଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ତିନି ସେନା ମୁଖ୍ୟ। ଆଉ ଟାର୍ଗେଟରେ ରହିଛି ପାକିସ୍ତାନ। ଆତଙ୍କବାଦୀଙ୍କୁ ମତାଇ ପହଲଗାମରେ ପାକିସ୍ତାନ ଯେଉଁ ବିଦ୍ରୋହ କରିଛି, ଯେଉଁଭଳି କାଣ୍ଡ ଭିଆଇଛି, ତାର ମୂଲ୍ୟ ଏବେ ତାକୁ ଦେବାକୁ ପଡ଼ିବ। ସେଥିପାଇଁ ଆଜି ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପହଲଗାମ ଆତଙ୍କୀ ହମଲାକୁ ନେଇ ଦୁହିଁଙ୍କ ମଧ୍ୟରେ ହୋଇଛି ବଡ଼ ଧରଣର ଆଲୋଚନା। ତେଣୁ ଜଣାପଡ଼ୁଛି ଯେ ସୁରକ୍ଷା ସମ୍ପର୍କିତ ପ୍ରସଙ୍ଗରେ ହୋଇପାରେ ବଡ଼ ଧରଣର ନିଷ୍ପତ୍ତି। ପାକିସ୍ତାନକୁ ପାନେ ଦେବାକୁ କେତେବେଳେ ବି କିଛି ବି ହୋଇପାରେ। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପୂର୍ବରୁ ତିନି ସେନା ମୁଖ୍ୟ ତଥା ସିଡିଏସ୍ ଅନିଲ ଚୌହାନଙ୍କ ସହିତ ମଧ୍ୟ ଆଲୋଚନା କରିସାରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଉ ଆର୍ମି, ନେଭି ଏବଂ ଏୟାରଫୋର୍ସ ମୁଖ୍ୟଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ରାଜନାଥ। ଆଉ ପାକିସ୍ତାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ନେଇ ବ୍ଲୁ ପ୍ରିଣ୍ଟ ସିଡିଏସ୍ ଅନିଲ ଚୌହାନ ଦେବା ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସେ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅବଗତ କରିଥିବା ଜଣାପଡ଼ୁଛି। ସୀମାରେ ଛୋଟ ବଡ଼ ହଲଚଲ ଉପରେ ନଜର ରଖିଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ପ୍ରତିରକ୍ଷା ମନ୍ତ୍ରାଳୟ ଓ ଗୃହ ମନ୍ତ୍ରାଳୟ। ଆଉ ଆଦେଶ ମିଳିବା ପରେ ଖୁବ୍ କମ୍ ସମୟରେ ସୁରକ୍ଷାକର୍ମୀ ଯେପରି ଆକ୍ସନକୁ ଆସିବେ, ସେଥିପାଇଁ ସମସ୍ତେ ସତର୍କ ରହିଛନ୍ତି। ସେପଟେ ଭାରତ ସୀମାରେ ସ୍କାନରରେ ରହିଛି ପାକ୍ ଆର୍ମି ପୋଷ୍ଟ। ହାଜିପୁର ଏଲ୍ଓସିରେ ଦେଖିବାକୁ ମିଳିଛି ହଲଚଲ। ନ୍ୟୁଜ୍ 18 କ୍ୟାମେରାରେ ଏପଟୁ ଦିଶୁଛି ପାକିସ୍ତାନର ଆର୍ମି ପୋଷ୍ଟ, ଯାହାକି ପାହାଡ଼ ତଳେ ରହିଛି। ସେଠାରେ ଆମ୍ନା ସାମ୍ନା ହୁଅନ୍ତି ଉଭୟ ସେନା। ସେପଟେ ସୀମାରେ ବିଏସ୍ଏଫ୍ର ଜୋରଦାର ପ୍ରସ୍ତୁତି। ରାଜସ୍ଥାନର ଜୈସଲମେରରେ ଆଲର୍ଟରେ ବିଏସ୍ଏଫ୍ ଯବାନ। ପେସା ଶିକ୍ଷୟିତ୍ରୀ ନିଶା ଅଦରକାରୀ ଦ୍ରବ୍ୟରୁ ନୂଆ କିଛି ତିଆରି କରିବା। ତାଙ୍କର ହାତର ସ୍ପର୍ଶ ପାଇଁ ଅଦରକାରୀ ଜିନିଷ ଏମିତି ରୂପ ନେଇଯାଏ, ଯିଏ ବି ଦେଖିଲେ ପ୍ରଶଂସା କରିବ। ଏ ସୁନ୍ଦର ସୁନ୍ଦର ଘର ସଜ୍ଜାକୁ ଜିନିଷ ଦେଖିବାକୁ ଯେତିକି ସୁନ୍ଦର, ପରିବେଶ ସୁରକ୍ଷା ଦିଗରେ ସେତିକି ଗୁରୁତ୍ୱପୂର୍ଣ୍ଣ। ଯେଉଁ ଜିନିଷକୁ ଲୋକେ ଅଦରକାରୀ ଭାବରେ ଫିଙ୍ଗି ଦିଅନ୍ତି, ଯେମିତି ପ୍ଲାଷ୍ଟିକ ବଟଲ, ଗ୍ଲାସ୍, ଡିଆସିଲ କାଠି, ଜରି, ଆଇସ୍କ୍ରିମ୍ କାଠି ଇତ୍ୟାଦି, ଏସବୁ କିଛି ସେଇ ଅଦରକାରୀ ଜିନିଷରୁ ହିଁ ପ୍ରସ୍ତୁତ। ଏସବୁ କିଛି ସ୍ନିଗ୍ଧା ସ୍ୱୟଂପ୍ରଭାଙ୍କ ପ୍ରୟାସ ଯୋଗୁଁ ସମ୍ଭବ ହୋଇପାରିଛି। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଯଶବନ୍ତପୁର ଗାଁର ସୁକାନ୍ତ କୁମାର ଦାସଙ୍କର ଝିଅ ସ୍ନିଗ୍ଧା। ବିରିଡି ବ୍ଲକ ବିଶ୍ୱନାଥ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରନ୍ତି। ପିଲାଦିନ ହସ୍ତକଳା କାରୁକାର୍ଯ୍ୟ ଉପରେ ତାଙ୍କର ରୁଚି ରହିଛି। ଅଦରକାରୀ ଜିନିଷରୁ ସେ ତିଆରି କରୁଛନ୍ତି ଏମିତି ସୁନ୍ଦର ସୁନ୍ଦର ଜିନିଷ, ଯାହାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ନିଜର ଏ ସୁନ୍ଦର ପ୍ରୟାସ ଯୋଗୁଁ ଉଚ୍ଚ ପ୍ରଶଂସା ପାଇବା ସହିତ ସମ୍ମାନିତ ହୋଇଛନ୍ତି ସ୍ନିଗ୍ଧା। ନିକଟରେ ରାଜ୍ୟ କଳା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ପକ୍ଷରୁ ସମ୍ମାନିତ ହେବା ସହିତ ଜିଲ୍ଲା ପାଇଁ ଗୌରବାନ୍ୱିତ କରିଛନ୍ତି। ଶିକ୍ଷୟିତ୍ରୀ ଭାବରେ ନିଜ ଦାୟିତ୍ୱ ଠିକ୍ ଭାବରେ ତୁଲାଇବା ସହିତ ଅନ୍ୟ ସମୟରେ ସେ ଅଦରକାରୀ ଜିନିଷରୁ ଏମିତି ସାମଗ୍ରୀ ନିର୍ମାଣ କରିଥାନ୍ତି। ଆହୁରି ଅନେକ କିଛି ତିଆରି କରିବାକୁ ସେ ପରିଶ୍ରମ ଜାରି ରଖିଛନ୍ତି।